ଏଇଟା ଆମ ପୁରାଣ ସଂସ୍କୃତି କରିବାର କାର୍ଯ୍ୟକ୍ରମ ହଉଛି କି? ହେଇଥିପାଇଁ ମତେ ଡକେଇଛି। ଆମେ କିରା କରିବାକୁ ଡକେଇଛୁ, ତୁ ଜାଣିଛୁ? କହିବି। ଏଟା ତ ଟିକେ କଣ କରିବା, ଦଣ୍ଡ ପେଣ୍ଡାଲ ନୁହଁରେ ବାବୁ। ଯେହେତୁ ପେଣ୍ଡାଲ କେତେବେଳେ କଣ ହେଇଯିବ ବୋଲି ଡର ଲାଗୁଛି। ପଡିବନି। ଆମର ଯିଏ ଟେଷ୍ଟ କରିଥିଲେ କହିଲେ, ତମେ କେତେ ନାଚ ନାଚବ ମୁଇଁ ଦେଖିବି। ବସିକିରି ନାଚିତେ ଟୁଟୁ ବାବୁ କହୁଥିଲେ ହବ, ଆରମ୍ଭ ହେଇଛି ଅଛି କି ଆଣିକି ହଉନି। ନମସ୍କାର ଟୁଟୁ ବାବୁ, ଆଜି 50ଟି ଦବୁ ଯେ ପାଉଛୁ କି ଆଣିକି ଯେ ସିଏ ଅଧେ। ଏ ଈଶ୍ୱର ସାର ଡାକିଛି। ଏ ଯୋଉ ଗାଁ ଗହଳି ଟିକେ ମଝି ହେଇଗଲା କିରେ କହିଲୁ, ସେ ମୋ ହେଲା ନା ଟିକେ ସେ ମୋର ହେଇଗଲା। ହଉ ଚଳେଇବା। ବାଦ୍ୟକାର ବଜା ବାଜାରେ, ବାଦ୍ୟକାର ବଜା ବାଜାରେ, ଆସେ ଝାଡ଼ି ବଜାରେ, ବାଦ୍ୟକାର ବଜା। ଆଉ ପିଛି ମହୁଲି ଆସେ ହୋଲି ହୋଲି ଆସେ ଝୁଲି ଝୁଲି, ପିଛି ମହୁଲି ଆସେ ହୋଲି ହୋଲି ଆସେ ଝୁଲି ଝୁଲି। ଆଉ ଡକରା ଅଛି ମୋତେ ଏଠାରେ, ବାଦ୍ୟକାର ବଜା। ଆସିଅଛି କରି ଛେରା ପହଁରା। ଆସିଅଛି ପରିଷ୍କାର କରିବ। ଆମ ପୁରାଣ ସଂସ୍କୃତି ବାର୍ଷିକ ଉତ୍ସବ ଲାଗିଅଛି ଯେ ଏ ଶୁଣୁ, କିରା ହେଇଛି ଜାଣିଛୁ? ଏ ଆଜିକାଲି ଯୋଉ ମୋବାଇଲ ରେକର୍ଡ ଗୁଡ଼ା ଜ୍ଞାନ ଧରୁନାହାନ୍ତି କିଏ, ହେଇ ରେକର୍ଡ ଯୋଗୁଁ ତ ଆମ ପୁରାଣ ସଂସ୍କୃତି ସବୁ ବୁଡ଼ିଗଲା। ଏଇଠିକି ଧ୍ୟାନ ନବ ଚାରି ପାଣିଆ ହେଇକି ଗୋଟିଏ ଧରୁଛୁ ହେଲା କି? ଏ ମୋବାଇଲ ଯୁଗ ହୋଇଲା, ପୁରାଣ ସଂସ୍କୃତି ଉଡ଼ିଲା। ମୋବାଇଲ ଯୁଗ ହୋଇଲା, ପୁରାଣ ସଂସ୍କୃତି ଉଡ଼ିଲା। ଅନା ଏ ପୁଅ କେତେ ଦେଲ ସାରେ ପୁଷେଇବନି ସଲା ଆଉ ପଛେ। ମୋବାଇଲ ଯୁଗ ହୋଇଲା, ପୁରାଣ ସଂସ୍କୃତି ଉଡ଼ିଲା। ଆଉ ସବୁ ସଭ୍ୟ ସଭ୍ୟାଙ୍କ ପ୍ରଚେଷ୍ଟାରେ, ସବୁ ସଭ୍ୟ ସଭ୍ୟଙ୍କ ପ୍ରଚେଷ୍ଟାରେ ଏ ସୁପ୍ତ ପୁରାଣ ଜାଗ୍ରତ ହେବ। ବାଜା ବାଲା।
ଏଇ ଯୋଉ ପରିବାର ମିଶିଛି କିରା ଉଦ୍ଦେଶ୍ୟ ଏ ପରିବାରର ପୁରାଣ ସଂସ୍କୃତି ପ୍ରଚାର। ଉଦ୍ଦେଶ୍ୟ ଏ ପରିବାରର ପୁରାଣ ସଂସ୍କୃତି ପ୍ରଚାର। ଆଉ ଗ୍ରାମେ ଗ୍ରାମେ ବୁଲି ପ୍ରସାର କରିବେ, ଗ୍ରାମେ ଗ୍ରାମେ ବୁଲି ପ୍ରସାର କରିବେ। ଜାଣିଲୁ, ଅରୁଣ ବାବୁ ସଭାପତିତ୍ୱରେ। ପ୍ରତିଷ୍ଠାତା ମାନସ କର, ସଞ୍ଚାଳକ ଦିଲୀପ କୁମାର। ପ୍ରତିଷ୍ଠାତା ମାନସ କର, ସଞ୍ଚାଳକ ଦିଲୀପ କୁମାର। ଆଉ କୋଷାଧ୍ୟକ୍ଷ କିଏ ଜାଣିଛୁ? ଏଠୁ ଗଲେ 100 ଦେବେ, ପିରି ପାଉଛୁ ଘରକୁ। କୋଷାଧ୍ୟକ୍ଷ ଆମ ସଂଯୁକ୍ତା ମ୍ୟାଡ଼ାମ। କୋଷାଧ୍ୟକ୍ଷ ଆମ ସଂଯୁକ୍ତା ମ୍ୟାଡ଼ାମ। ସମ୍ପାଦକ ହେଲେ ହେମନ୍ତ ସାରେ, ଜାତି କରିବେ ସଫା ସୁତୁରା, ମହୋତ୍ସବ ଲାଗିଛି ପରା। ଆଉ ହେବ ନୃତ୍ୟ ଗୀତ କବିତା ଆବୃତ୍ତି, ହେବ ନୃତ୍ୟ ଗୀତ କବିତା ଆବୃତ୍ତି, ଏକକ ନାଟକ ଅଭିନୟରେ। ସଭା ମଣ୍ଡଳୀ କୁମରି ହରି ବୋଲ ଯେ ହୁଳହୁଳି ଥିବ କରତାଳି। ହୀନ ବାମଦେବ ଏ ଜୀବନ ଯିବ, ହୀନ ବାମଦେବ ଏ ଜୀବନ ଯିବ। ପ୍ରଭୁ ପଶ୍ଚିମେଶ୍ୱର ଶ୍ରୀଚରଣରେ ଜାତି ଆଉ ଅଛି ଜାତି। ଏ ମନ୍ଦିରରେ କାମ କରୁଛି, ଏ ସାରେ ଡାକିଦେଲେ ବୋଲି ତରତର କିନି ଆଇଲି। ମୁଁ ଆଉ ପାରିବିନି, କିରା କରିବି? ଟିକେ ସଫା କଲେ ହବ। କେତେ ପଡ଼ିଛି ଏରା ହଇତେ କିଏ ଛୁଆ ଝାଡ଼ା ଦେଇଥିଲା ଯେ କିରା କରିବା। ଶୁଣୁ, ଏଇ ଯୋଉ ଛାଡ଼ିଲା ସେ ଆସିବ କି?